ମୋଦିଜୀଙ୍କର ହୃଦୟ ହିମାଳୟ ପରି ବିଶାଳ ଓ ସୁଦୃଢ଼, ଯାହା ଦେଶ ଭିତରର ଅସାମାଜିକ ତତ୍ତ୍ୱ ବିରୋଧରେ ଯେତିକି ଶାଣିତ, ଦେଶ ବାହାରର ଆତଙ୍କ ସୃଷ୍ଟିକାରୀ ସେତିକି ପ୍ରଖର ଓ ପ୍ରଭାବୀ। ପ୍ରିୟ ଭାଇ ଓ ଭଉଣୀମାନେ, ଗତ ପ୍ରାୟ 19 ମାସ ହବ ଓଡ଼ିଶା ବି ଏହି ଦ୍ରୁତ ବିକାଶର ଯାତ୍ରୀ ହୋଇଛି। ରାଜ୍ୟବାସୀଙ୍କର ଭଲ ପାଇବା ତଥା ଅସୀମ ଆଶୀର୍ବାଦକୁ ପାଥେୟ କରି ସାଧାରଣ ଜନତାଙ୍କର ଆଶୀର୍ବାଦ, ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ସରକାର ଅନବରତ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଆସନ୍ତା 10 ବର୍ଷ ମଧ୍ୟରେ ସମୃଦ୍ଧ ଓଡ଼ିଶା ଗଠନ କରିବା। ଯେତେବେଳେ 2036 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବା, ଆମ ରାଜ୍ୟ ଦେଶର ସର୍ବଶ୍ରେଷ୍ଠ ପାଞ୍ଚ ଗୋଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଥିବ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଜିଲ୍ଲା ସମୃଦ୍ଧ ହେବା ଉଚିତ। ଅନ୍ୟଥା ଏହି ପରିକଳ୍ପନାକୁ ସାକାର କରିହେବ ନାହିଁ।